ମା ମିଳିମିଳା ଶକ୍ତିପୀଠରେ ଆଲୋକୀକରଣ ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହାଁ ପଞ୍ଚାୟତ ବେରୁହାଁ ଗ୍ରାମରେ ରହିଛି ମା ମିଳିମିଳାଙ୍କର ଶକ୍ତିପୀଠ। ଏହି ଶକ୍ତିପୀଠ ମହିମା ଓ ଅଲୌକିକ ଶକ୍ତିରେ ପରିପୂର୍ଣ୍ଣ ହେତୁ ସେଠାକୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଯଦି କୌଣସି ଶିଶୁ କିମ୍ବା ବ୍ୟକ୍ତି ମିଳିମିଳା ରୋଗରେ ଆକ୍ରାନ୍ତ ହୁଅନ୍ତି ଓ ସେମାନେ ମାଙ୍କ ପୂଜାର୍ଚ୍ଚନା କରି ପାଦୁକା ନେଇ ଗାଧୋଇବା ପରେ ଏହି ମିଳିମିଳା ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ଶକ୍ତିପୀଠ ମହିମା ରହିଥିବାରୁ ବିଭିନ୍ନ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ହେଲେ ଆଜି ପର୍ଯ୍ୟନ୍ତ ଉକ୍ତ ପୀଠକୁ ବିଦ୍ୟୁତ ସଂଯୋଗ ନାହିଁ କିମ୍ବା ଶ୍ରଦ୍ଧାଳୁମାନଙ୍କର ଯିବା ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଦୀର୍ଘ ବର୍ଷ ଧରି ଉକ୍ତ ଶକ୍ତିପୀଠରେ ମା ଓ ଶକ୍ତିପୀଠର ପୂଜକ ସେବକମାନେ ଅନ୍ଧାର ମଧ୍ୟରେ ରହି ଆସୁଥିଲେ। କିଛି ଦିନ ପୂର୍ବରୁ ଉକ୍ତ ଅଞ୍ଚଳର କିଛି ଯୁବକମାନଙ୍କ ଠାରୁ ଖବର ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଉକ୍ତ ଶକ୍ତିପୀଠରେ ପହଞ୍ଚି ମାଙ୍କର ଆଶୀର୍ବାଦ ନେବା ସହ ପୂଜକ ଓ ସେବକମାନଙ୍କ ଠାରୁ ପରିସ୍ଥିତି ବୁଝିଥିଲେ ଓ ସେହି ଶକ୍ତିପୀଠରେ ଆଲୋକର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜି ସୌରଚାଳିତ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏହି ମହତ୍ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ବନୀକରଣ ଅଧିକାରୀ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରଥ ରିବନ କାଟି ଶୁଭାରମ୍ଭ କରିଥିଲେ ଓ ବନ ବିଭାଗ ପକ୍ଷରୁ ଉକ୍ତ ଶକ୍ତିପୀଠରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ପରିଚାଳନା କରିଥିଲେ ଓ ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟକାନ୍ତ ପରିଡ଼ା, ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ଗୌତମ ସାହୁ, ବରଦାକାନ୍ତ ବରାଳ, ସନ୍ତୋଷ କୁମାର ମଲ୍ଲିକ, ଶଶିକାନ୍ତ ବେହେରା, ନିଗମ ସାହୁ, ଜୟନ୍ତ କୁମାର ମଲ୍ଲିକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ତ୍ରିପାଠୀ ଇଲେକ୍ଟ୍ରୋନିକ୍ସର ସଦସ୍ୟମାନେ ସହଯୋଗ କରିଥିଲେ। ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ସରପଞ୍ଚ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନଙ୍କୁ ଉକ୍ତ ଶକ୍ତିପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ତୁରନ୍ତ ଯୋଗାଯୋଗ ନିମନ୍ତେ ଏକ ରାସ୍ତା ନିର୍ମାଣ କରିବାକୁ ଅନୁରୋଧ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।